ପୁଣି ବଢ଼ିଲା ସୁନା ଓ ରୂପା ଦର। ବୁଧବାର ବଜାରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଛି। ରୂପା ଦରରେ ଗୋଟିଏ ଦିନକରେ 11,000 ଟଙ୍କାର ବଡ଼ ଧରଣର ବୃଦ୍ଧି ଘଟିଥିବା ବେଳେ ସୁନା ଦର ମଧ୍ୟ ହୁ ହୁ ହୋଇ ବଢ଼ିଛି। ବୁଧବାର ଦିନ ଦିଲ୍ଲୀ ମାର୍କେଟରେ ସୁନା ଓ ରୂପା ଦରରେ ବୃଦ୍ଧି ରେକର୍ଡ କରାଯାଇଛି। ରୂପା ଦରରେ ସିଧାସଳଖ 11,000 ଟଙ୍କା ବୃଦ୍ଧି ଘଟିଛି। ଏବେ 1 କିଲୋଗ୍ରାମ ରୂପାର ମୂଲ୍ୟ 2,51,000 ଟଙ୍କାରେ ପହଞ୍ଚିଛି। ଗତକାଲି ଏହା ଦର 2,40,000ରେ ଥିଲା। ସେଭଳି 99.9% ଶୁଦ୍ଧ ସୁନା ଦର 10 ଗ୍ରାମ ପ୍ରତି 3200 ଟଙ୍କା ବୃଦ୍ଧି ପାଇଛି। ଏବେ ସୁନା ଦର 1,56,400 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି, ଯାହା ଗତକାଲି 1,53,200 ଟଙ୍କା ଥିଲା। ଏହି ଅହେତୁକ ଦର ବୃଦ୍ଧି ପଛରେ ଦେଶର କୌଣସି କାରଣ ନାହିଁ, ବରଂ ସାତ ସମୁଦ୍ର ପାରି ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା ବୁଝାମଣା ରହିଛି। ପଶ୍ଚିମ ଏସିଆରେ ଯୁଦ୍ଧର ବାଦଲ ହଟିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡେଡଲାଇନ୍ ପୂର୍ବରୁ ଉଭୟ ଦେଶ ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧବିରତି ଉପରେ ସହମତି ପ୍ରକାଶ ପାଇଛି। ଏପରିକି ଇରାନ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବେପାର ମାର୍ଗ ହରମୁଜକୁ ଖୋଲା ରଖିବାକୁ ସଂକେତ ଦେଇଛି, ଯାହାପରେ ଜାହାଜ ଚଳାଚଳ ସୁରକ୍ଷିତ ରହିବ। ଏହି ଖବର ଯୋଗୁଁ ବିଶ୍ୱ ଆର୍ଥିକ ବଜାରରେ ଆଶ୍ୱସ୍ତି ଦେଖାଦେଇଛି। ଡଲାର ଏବଂ ଅଶୋଧିତ ତୈଳ ଦରରେ ନରମା କାରଣରୁ ନିବେଶକମାନେ ପୁଣି ଥରେ ସୁନା ଓ ରୂପା ଉପରେ ଭରସା କରି ନିବେଶ ବଢ଼ାଇଛନ୍ତି, ଯାହା ଦରକୁ ଆକାଶ ଛୁଆଁ କରିଛି। ବିଦେଶୀ ବଜାରରେ ମଧ୍ୟ ସୁନା ଓ ରୂପାର ଗତି ଅଧିକ ରହିଛି। ଅନ୍ତର୍ଜାତୀୟ ମାର୍କେଟରେ ସୁନା ଦର ପ୍ରାୟ 2.7% ବଢ଼ି 4,4803 ଡଲାର ପ୍ରତି ଆଉନ୍ସରେ ପହଞ୍ଚିଥିବା ବେଳେ ରୂପା ଦରରେ 6 ପ୍ରତିଶତର ଦର ବୃଦ୍ଧି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।